ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଇଣ୍ଡିଆ DYO ସଂଗଠନ ତରଫରୁ ବେକାରୀ ସମସ୍ୟାର ସମାଧାନ ପାଇଁ ଦାବୀ। ଖଣିଜ ସମ୍ପଦରେ ଭରପୁର ମୟୂରଭଞ୍ଜରେ କଳକାରଖାନା ପ୍ରତିଷ୍ଠା, ଗରିବ ଅସହାୟ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଓ ଥଇଥାନ ପାଇଁ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଦାବି ରଖିଲେ। ମୟୂରଭଞ୍ଜ ଜିଲ୍ଲାରେ ବାଦାମପାହାଡ଼, ସୁଲେଇପାଟ, ଗୋରୁମହିଷାଣୀରେ ପ୍ରଚୁର ପରିମାଣର ଲୌହ ଖଣିଜ ପଦାର୍ଥ ଭରପୁର ହୋଇ ରହିଛି, ଯାହାକି ଆମ ମୟୂରଭଞ୍ଜ ରାଜ୍ୟ ଥିବା ସମୟରୁ ଭଞ୍ଜ ଶାସକମାନେ ଏହିସବୁ ଖଣିଜ ପଦାର୍ଥକୁ ସୁରକ୍ଷିତ ସହକାରେ ସାଉତି ରଖିଛନ୍ତି। ମାତ୍ର ରାଜତନ୍ତ୍ର ସମୟରେ ସାଉତି ରଖାଯାଇଥିବା ମୂଲ୍ୟବାନ ଖଣିଜ ପଦାର୍ଥକୁ ଗଣତନ୍ତ୍ର ସମୟରେ ସରକାର ଏହାକୁ ସୁବିନିଯୋଗ ନକରି ବିଦେଶକୁ ରପ୍ତାନୀ କରୁଛନ୍ତି। ଫଳରେ ଖଣିଜ ପଦାର୍ଥ ଦିନେ ନା ଦିନେ ଲୋପ ପାଇଯିବାର ସମ୍ଭାବନା ରହୁଛି। ଏଣୁ ଯଥାଶୀଘ୍ର କଳକାରଖାନାମାନ ପ୍ରତିଷ୍ଠା କରାଯାଉ ଆମ ଏହି ଅଞ୍ଚଳରେ। ଫଳରେ ଅସହାୟ, ଗରିବ, ଦଳିତ, ପାଠୁଆ ତଥା ସବୁ ବର୍ଗର ଯୁବକ ଯୁବତୀମାନେ ନିଯୁକ୍ତି ହୋଇପାରିବେ ଏବଂ ଏକ ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା ଗଠନରେ ସହାୟକ ହୋଇପାରିବେ। ମାତ୍ର ଡବଲ ଇଞ୍ଜିନ୍ ସରକାର ଏହା କେତେ ମାତ୍ରାରେ ସଫଳ ହେବ, ତାହା ସମୟ ହିଁ କହିବ। ମାତ୍ର ଇଲେକ୍ସନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ସରକାର କେତେ ମାତ୍ରାରେ ରଖିପାରିବେ ନା ପାଣିର ଗାର ହୋଇ ରହିଯିବ? ମୟୂରଭଞ୍ଜ ମହାରାଜାମାନଙ୍କର ସ୍ୱପ୍ନ ଏହି ସରକାର କେତେ ମାତ୍ରାରେ ସଫଳତା ଆଣିବେ, ଏହାକୁ ନେଇ ଚର୍ଚ୍ଚା ଓ ଦାବି ଜୋର ଧରିଛି। ମହାମହିମ ରାଷ୍ଟ୍ରପତିଙ୍କ ମାଟିରେ ଖଣିଜ ସମ୍ପଦ ଓ କଳକାରଖାନା ପ୍ରତିଷ୍ଠା ପାଇଁ ଜମି ବହୁତ ରହିଛି। ମାତ୍ର ଏହାକୁ ସାକାର କରିବାରେ ସରକାରଙ୍କର କେତେ ମନୋବୃତ୍ତି, ତାହା ଦେଖିବାରେ ସମସ୍ତେ ଅପେକ୍ଷିତ।
ମୋ ନାଁ ମନୋଜ କୁମାର ମହାନ୍ତ, DYO ଯୁବ ସଂଗଠନର ବାମନଘାଟି ସଭାପତି ମୁଁ। ଆମେ ଆସିଛୁ, ବର୍ତ୍ତମାନ ଦେଖାଯାଉଛି ଯୁବ ଜୀବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସବୁ ରହୁଛି, ପ୍ରଥମ ହେଲା ନିଯୁକ୍ତି। ତେଣୁ ନିଯୁକ୍ତି କ୍ଷେତ୍ରରେ ଶୂନ କହିଲେ ଭୁଲ ହେବ ନାହିଁ। ନିଯୁକ୍ତି ପାଇଁ ଯେଉଁ ପରୀକ୍ଷା ହେଉଛି, ଫଳ ପ୍ରକାଶନରେ ଜାଲିଆତି ହେଉଛି, ଚାକିରି ଦେବା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହେଉଛି ଏବଂ ଯୁବକମାନଙ୍କର ଆଉ ଗୋଟେ ସମସ୍ୟା ହେଲା ମଦ, ମାଦକ ଦ୍ରବ୍ୟ ଅପସଂସ୍କୃତି। ଏଇଟା ବଢ଼ି ବଢ଼ି ଚାଲିଛି। ଏଗୁଡ଼ା ବନ୍ଦ ହେବା ଦରକାର। ମୟୂରଭଞ୍ଜ ଜିଲ୍ଲାରେ ବହୁତ ସ୍କୋପ୍ ଅଛି ଯେ ଗୋଟେ ଇସ୍ପାତ କାରଖାନା ହେଇପାରିବ। ଏଠି ଚାଇନା ମାଟି ଅଛି, ଚାଇନା ମାଟି କାରଖାନା ହେଇପାରିବ। ଏ ମାଧ୍ୟମରେ ଆମେ ବହୁତ ହଜାର ହଜାର ଯୁବକଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ନିଯୁକ୍ତି ଦେଇପାରିବା। କିନ୍ତୁ ସରକାର ଏ ଦିଗରେ କର୍ଣ୍ଣପାତ ଯେହେତୁ କରୁନାହାନ୍ତି, ତେଣୁ ଆଜି ଆମେ ବିକ୍ଷୋଭ ଜରିଆରେ ଦାବି କରୁଛୁ। ସାରା ଭାରତବର୍ଷରେ ବିକ୍ଷୋଭ ଚାଲିଛି, ମୟୂରଭଞ୍ଜ ଜିଲ୍ଲାରେ ବି ଆମେ ମୟୂରଭଞ୍ଜ ଜିଲ୍ଲା ପାଇଁ ଦାବି କରୁଛୁ। ଏସବୁ ଦାବି ଆମର ପୂରଣ ହେଉ ଏବଂ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ, ସେ ଯାହା ପଦକ୍ଷେପ ନେବେ।
ଯେଉଁ ବେକାର ଯୁବତୀ କଥା ଯେଉଁ କହିଲେ, ଯେଉଁ ପରୀକ୍ଷା କଥା, ତ ଦୁଇଟା ତିନିଟା ଷ୍ଟେପ୍ରେ ପରୀକ୍ଷା ଦେଲା ପରେ ସେମାନେ ସଫଳ ହେଉଛନ୍ତି ଏବଂ ତାପରେ ଭାଇବାରେ ସେମାନଙ୍କୁ କାଟି ଦିଆଯାଉଛି। ୟା ଉପରେ ଆପଣଙ୍କ ମତାମତ କ'ଣ ରହୁଛି? ଭାଇବା ରଖିବା କଥା ନା ତାକୁ ପୁରା ଉଚ୍ଛେଦ?
ନିଶ୍ଚିତ ଭାବେ ଏଇଥିପାଇଁ ତ ଚାକିରି ସ୍କୋପ୍ ଆହୁରି ବଢ଼ାଇବା କଥା, ଚାକିରି ସଂଖ୍ୟା ବଢ଼ାଇବା କଥା। ଏଗୁଡ଼ା କେବଳ ଚାକିରିରେ କାଟିବା ପାଇଁ, ଅଯୋଗ୍ୟ ଘୋଷଣା କରିବା ପାଇଁ ଏସବୁ ଚାଲିଛି।
ମହାନ୍ତ।
ଟିକେ ଜୋର କୁହନ୍ତୁ।
ଯଶୀପୁର।
କୋଉଥିପାଇଁ ଆଜି ଆପଣଙ୍କର ଜିଲ୍ଲାପାଳଙ୍କର ସମ୍ମୁଖରେ ଆପଣମାନେ ଆସି ହାଙ୍ଗାମା କରୁଛନ୍ତି?
ଆଜି ଆମେ ଏଠି ଦାବିପତ୍ର ଦେଉଛୁ ଯେ ଆମର ଏଠି ବହୁତ ଖଣିଜ ସମ୍ପଦ ଅଛି। ଏଠି ବେକାର ଯୁବତୀ ଯୁବକମାନେ ବି ଅଛନ୍ତି, କିନ୍ତୁ ଏଠି ଚାକିରି ନାହିଁ। ଯେଉଁ ଖଣିଜ ସମ୍ପଦ ଅଛି, ସେଠି ନିଯୁକ୍ତି ନାହିଁ। ମାନେ କରୁଛନ୍ତି ଯେତେ ମେସିନ୍ କାମ କରୁଛି, କିନ୍ତୁ ଏଠି କର୍ମ ନିଯୁକ୍ତି ନାହିଁ। ଯଦି
ସବୁ ଯେଉଁ ର ମେଟେରିଆଲ ସବୁ ବାହାରକୁ ସପ୍ଲାଏ ହେଉଛି।
ସବୁ ର ମେଟେରିଆଲ ସବୁ ବାହାରକୁ ସପ୍ଲାଇ ହେଉଛି, ଯାହାଦ୍ୱାରା କି ଏଠି ବେକାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯାହାଦ୍ୱାରା କି ଏଠି ଆମର ଆମେ ଚାହୁଁଛୁ ଯେ ଏଠି ସବୁ ବେକାର ଯୁବକ କଳକାରଖାନା ପ୍ରତିଷ୍ଠା ହେଉ ଏବଂ ନିଯୁକ୍ତି କରାଯାଉ।
ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।